ଲଗାତାର 10 ଦିନରେ ପହଞ୍ଚି ସାରିଛି ଇରାନ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍ ଏବଂ ବେସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରିଚାଲିଛି ଆମେରିକା। ଚବାହାର ବନ୍ଦର, ବନ୍ଦର ଆବାସ ଉପରେ ମିସାଇଲ ମାଡ଼ କରିଛି ଆମେରିକା। ସେପଟେ ଇରାନ ବି ପଛକୁ ହଟୁନାହିଁ। ଲଗାତାର ଭାବେ ଆମେରିକାର ମିତ୍ର ଦେଶକୁ ଟାର୍ଗେଟ କରିଚାଲିଛି ଆଇଆରଜିସି। ଜୋର୍ଡନ ଏବଂ କୁଏତ ଉପରେ ମିସାଇଲ ମାଡ଼ କରିଛି ତେହେରାନ। ଆମେରିକାର ବିମାନ ଘାଟିକୁ ଟାର୍ଗେଟ କରିଛି ଇରାନ। ସପ୍ତାହେ ମଧ୍ୟରେ ଇରାନର ଆକ୍ରମଣରେ 5 ଜଣ ଆମେରିକା ସୈନିକର ଜୀବନ ଯାଇଥିବା ବେଳେ 10 ଜଣରୁ ଅଧିକ ଆହତ ହୋଇଛନ୍ତି। ଆଉ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଚେତାବନୀ ଦେଇସାରିଛନ୍ତି ଯେ ପ୍ରତ୍ୟେକ ସୈନ୍ୟଙ୍କ ମୃତ୍ୟୁର ହିସାବ ନିଆଯିବ। ତେଣୁ ମଧ୍ୟପ୍ରାଚ୍ୟରେ ସଙ୍କଟ ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଯୁଦ୍ଧ ବର୍ତ୍ତମାନ ଅଧିକରୁ ଅଧିକ ଘନେଇ ହେଲାଣି। ଯେପରି ଭାବରେ ଜେନେଭା ଶାନ୍ତି ଏମଓୟୁ ନେଇକି ସର୍ତ୍ତ ସାମ୍ନାକୁ ଆସିଥିଲା କିମ୍ବା ଚୁକ୍ତି କଥା କୁହାଯାଇଥିଲା, କିନ୍ତୁ ସେ ସବୁ ଚୁକ୍ତି, ସେ ସବୁ ସର୍ତ୍ତ, ସେ ସବୁ ପ୍ରସ୍ତାବକୁ ହେୟଜ୍ଞାନ କରିବା ପରେ ବର୍ତ୍ତମାନ ଅଧିକରୁ ଅଧିକ ରକ୍ତମୁଖା ହୋଇପଡ଼ିଛନ୍ତି ଉଭୟ। ଇରାନ ଏବଂ ଆମେରିକା ପରସ୍ପର ଉପରେ ଆକ୍ରମଣକୁ ତୀବ୍ର କରିଛନ୍ତି। ଲଗାତାର 10 ଦିନରେ ପହଞ୍ଚି ସାରିଛି ଇରାନ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଅନ୍ୟପକ୍ଷରେ ଇରାନ ବି ପଛକୁ ହଟୁନାହିଁ। ଲଗାତାର ଭାବରେ ଆମେରିକାର ମିତ୍ର ଦେଶକୁ ଟାର୍ଗେଟ କରିଚାଲିଛି ଆଇଆରଜିସି। ଅଧିକ ଚର୍ଚ୍ଚା କରିବା ବର୍ତ୍ତମାନର ପରିସ୍ଥିତିକୁ ନେଇ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ବର୍ତ୍ତମାନର ପରିସ୍ଥିତି ନେଇ କଣ କେମିତି ଯୁଦ୍ଧର ମୋଡ଼କୁ ବର୍ତ୍ତମାନ ଆପଣ ଅନୁଶୀଳନ କରୁଛନ୍ତି?
ନା, it is highly escalatory now, କାରଣ ଆମେରିକା ଯୋଉ ସିଜ୍ ଫାୟାର ବ୍ରେକ୍ କରିଛି ୟୁନିଲାଟରାଲି ଏବଂ ଇରାନ ଉପରେ କଣ୍ଟିନ୍ୟୁଅସଲି ଆଟାକ୍ କରି ଚାଲିଛି ମୋଷ୍ଟ ଅନଜଷ୍ଟିଫାଏଡ ମ୍ୟାନରରେ, Iran will definitely retaliate. ଏଇ ଯୋଉ ସପ୍ତାହରେ ଆମେରିକାନ ଲସ୍ ହେଇଛି, ଲସ୍ ଅଫ ଲାଇଫ, ସେଇଟାକୁ ପ୍ରିଟେକ୍ସଟ କରି ଆମେରିକା ତାର ଆଟାକର ଇଣ୍ଟେନ୍ସିଟି ବଢେଇଛି। But that is not the reason. Reason ହଉଛି Israeli influence is growing on America, particularly on Donald Trump. ଇସ୍ରାଏଲର ଯୋଉ ଏଜେଣ୍ଡା, ସେଟା ହଉଛି ପରପେଚୁଆଲ ୱାର ୱିଥ୍ ଇରାନ। ଆଉ ସେଇଟାକୁ ବର୍ତ୍ତମାନ ଚରିତାର୍ଥ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। କାରଣ ଯୋଉ ଏମଓୟୁ ସେ ସାଇନ୍ କରିଥିଲେ with Iran, that was too much tilted towards Iran, ଯୋଉଥିପାଇଁ କି ତାଙ୍କ ପାଇଁ ପଲିଟିକାଲ ବ୍ୟାକଲାସ୍ ବି ହେଇଥିଲା ଏବଂ ଇସ୍ରାଏଲି ହାର୍ଡଲାଇନ ଲବି ତାଙ୍କ ଉପରେ କ୍ଷୁବ୍ଧ ବି ହେଇଥିଲେ। ତେଣୁ ଇଟ୍ is basically Donald ଟ୍ରମ୍ପଙ୍କର ପଲିଟିକାଲ କମ୍ପଲସନ୍ସ ଏବଂ ତାଙ୍କର subservience to Israeli and Benjamin Netanyahu's agenda, ଯୋଉଥିପାଇଁ ଆମେ ଏଗେନ୍ ଏ ଫ୍ଲେୟାର ଅପ୍ ଦେଖୁଛେ in the Gulf. Strait of Hormuz କୁ ବାହାନା କରି ଯୁଦ୍ଧ କରାଯାଉଛି। Strait Hormuz cannot be secured. ଏଟା ୟୁନାଇଟେଡ୍ ଷ୍ଟେଟ୍ସ ଭଲ ଭାବେ ଜାଣେ। ମିଲିଟାରୀଲି ୟୁନାଇଟେଡ୍ ଷ୍ଟେଟ୍ସ ବା କୌଣସି ଶକ୍ତି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସୁରକ୍ଷିତ କରିପାରିବେନି ଯଦି ଇରାନ ନ ଚାହେଁ। ତେଣୁ ଏଇ ରିଆଲିଟିଟାକୁ ଡୋନାଲ୍ଡ ଟ୍ରମ୍ପ ବୁଝିକିରି ବି ଏଇଭଳି କନଫ୍ଲିକ୍ଟକୁ ବଢାଇବା ଗୋଟିଏ ମାତ୍ର ଦିଗକୁ ଦର୍ଶାଏ ଯେ ଏଇଟା ହଉଛି ଇସ୍ରାଏଲର ଆଜେଣ୍ଡା ପାଇଁ କ୍ୟାରେଡ୍ ଫରୱାର୍ଡ।
ଆଜ୍ଞା, ଅନ୍ୟପକ୍ଷରେ ତ ତେହେରାନ ବି ଚୁପ୍ ରହୁନାହିଁ। ଆମେ ଇରାନ ଯେମିତି ଭାବରେ ପୂର୍ବରୁ କହିଥିଲା କି ଆମେରିକାକୁ ସେ ତ ସିଧାସଳଖ ଟଚ୍ କରିପାରିବ ନାହିଁ କିମ୍ବା ଆକ୍ରମଣ ସିଧାସଳଖ କଲେ ବି ଆମେରିକାର ବିଶେଷ କିଛି କ୍ଷତି ହେବ ନାହିଁ, କିନ୍ତୁ ଆମେରିକାର ଯେଉଁ ସହଯୋଗୀ ରାଷ୍ଟ୍ରଗୁଡ଼ିକ ହେଲେ, ଯେମିତିକି କୁଏତ ଉପରେ ଆକ୍ରମଣ କରାଯାଉଛି, ତୈଳକୂପକୁ କେମିତି ସୁରକ୍ଷିତ ରଖାଯାଇପାରିବ ସେ ନେଇକି ପୂର୍ବରୁ ତେହେରାନ ଧମକ ବି ଦେଇସାରିଥିଲା। ସେଇ କ୍ରମରେ ସେ ସହଯୋଗୀ ରାଷ୍ଟ୍ରକୁ ବର୍ତ୍ତମାନ ଟାର୍ଗେଟ କରୁଛି। ଯଦି ସେମାନେ ପ୍ରତିପକ୍ଷ ହିସାବରେ ଇରାନ ଉପରେ ଆକ୍ରମଣ କରନ୍ତି, ଇରାନର ଆଉ ଚିହ୍ନବର୍ଣ୍ଣ ରହିବ?
ସେଇଟା ହିଁ କଥା। ଜିନିଷ ହଉଛି ଇରାନ ର ନେବରିଂ କଣ୍ଟ୍ରି, ସେମାନଙ୍କର କାପାସିଟି ସେତିକି ନାହିଁ to take on Iran directly. Iran is very, very powerful country. Don't underestimate the military ability of Iran. Secondly, America ନିଜ ହୋମଲ୍ୟାଣ୍ଡରୁ ୱାର ଅପରେଟ କରୁ ବି ନାହିଁ। ଆମେରିକା ଅପରେଟ କରୁଛି ଏଇ କଣ୍ଟ୍ରି ଗୁଡାକରେ ବେସ୍ କରି, ସେଇ ବେସ୍ରୁ ସେ ଆଟାକ୍ କରୁଛି ଇରାନ ଉପରେ। ତେଣୁ ଇରାନ ପାଖରେ ଆଉ କୌଣସି ଅଲ୍ଟରନେଟିଭ ନାହିଁ other than attacking the bases from which America launches its attack. ଏବଂ ସେଇ ବେସେସ୍ ଗୁଡାକ ଯେହେତୁ countries like Qatar, Bahrain, Kuwait, Jordan ସବୁ କଣ୍ଟ୍ରିରେ ରହିଛି, ତେଣୁ ଏଇ ସବୁ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର is being damage. କିନ୍ତୁ ଯୋଉ ଆଟାକ୍ ଗୁଡାକ ହଉଛି, these attacks are not on civilian infrastructure in these countries, only on military bases, American military bases, ଯୋଉଥିପାଇଁ କି କାଜୁଆଲିଟିଜ ଆପଣ ଦେଖୁଛନ୍ତି directly American casualties. In one week there are five. Iranian attack is in line with international norms, but the American attack is not. America is attacking Chabahar port. Chabahar port is Indian invested civilian port in Iran, ଯୋଉଟାକୁ ଇଣ୍ଡିଆ ୟୁଜ କରେ।
For its connectivity to Central Asia. ତେଣୁ American attacks are indiscriminate. They have different strategic objective, whereas Iran ର ଗୋଟିଏ ମାତ୍ର objective, that is survival, the survival of the regime and survival of the country. ତେଣୁ they have no other alternative. ତାଙ୍କ ପାଖରେ ଆଉ କୌଣସି ଚାରା ହିଁ ନାହିଁ except counter attacking those bases from where attacks are being launched from Iran.
ନିହାତି ଭାବରେ ଏ ଯୁଦ୍ଧ ଆଉ ନିକଟ ଅତୀତରେ ହୁଏତ ଶେଷ ହେବା ଭଳିଆ ଆଶା କ୍ଷୀଣ ହୋଇଗଲାଣି, କାହିଁକିନା ଏ ଯୁଦ୍ଧରେ ବାରମ୍ବାର ଶାନ୍ତି ଚୁକ୍ତିଗୁଡ଼ିକୁ କେହି ଭ୍ରୂକ୍ଷେପ କରିନାହାନ୍ତି ଏବଂ ବାରମ୍ବାର ଏଥିରେ ଆକ୍ରମଣ ପ୍ରତି ଆକ୍ରମଣର ସ୍ୱର ନଜରକୁ ଆସୁଛି। ଯେଉଁପରି ଭାବରେ ଦୃଶ୍ୟ ନଜରକୁ ଆସୁଛି, ଆମେରିକା ଆକ୍ରମଣ କରିଚାଲିଛି ଘନ ଘନ ଏବଂ ଇରାନ ତାକୁ ପ୍ରତିହତ କରିବା ପାଇଁ ଆମେରିକାର ସହଯୋଗୀ ରାଷ୍ଟ୍ରଗୁଡ଼ିକ ଉପରେ ଆକ୍ରମଣ କରୁଛି। 10 ଦିନରେ ୟୁଏସ୍ର ଏୟାର ଷ୍ଟ୍ରାଇକ୍ ପହଞ୍ଚି ସାରିଲାଣି। ଆଗାମୀ ସମୟରେ କେମିତି କ'ଣ ଏ ଯୁଦ୍ଧ ରୂପରେ ନଜରକୁ ଆସିବ, କେମିତି ରୂପରେ ନଜରକୁ ଆସିବ, ତା ଉପରେ ସମସ୍ତ ନଜର ରଖିଛନ୍ତି।